କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିଆଳି ବ୍ଲକ ବରିମୁଣ୍ଡେଇ ଭାୟା ଉପୁଲି ଜାଜାଲପୁର ରୋଡ ଆଜକୁ 3 ଦିନ ତଳେ ପିଚୁ ଢଳେଇ ପକାଇଥିଲେ କଣ୍ଟ୍ରାକ୍ଟର। କାମ ବହୁ ନିମ୍ନମାନର ହୋଇଥିବା କାରଣରୁ 3 ଦିନ ପରେ ଲୋକମାନେ ଆଙ୍ଗୁଠିରେ ଉଖୁରାଇଲେ ପିଚୁ ଗୁଡ଼ିକ ମଧ୍ୟ ଉଠି ପଡ଼ୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। 24 ବର୍ଷର ସରକାରକୁ ପଛରେ ଠେଲି ଦେଇ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଜନତା ଜନାର୍ଦ୍ଦନ ଗାଦିରେ ବସାଇଲେ, କ'ଣ ଏହା ତାହାର ପରିଣତି? ଯେତେ ନିମ୍ନମାନର କାମ ହେଲେ ମଧ୍ୟ ପିଚୁ କେବେ 2 ବର୍ଷ ମଧ୍ୟରେ ଉଠେନି। ଏଠାରେ କିପରି 3 ଦିନରେ ଉଠିଲା, ତାହା କେଉଁ ଉତ୍ପାଦନରେ ଢଳେଇ ହୋଇଥିଲା, ତାହା ଖୋଜି ବାହାର କରିବାର ସମୟ ଆସିଛି। ବେଳ ଥାଉ ଥାଉ ନ ବାନ୍ଧିଲେ ଡବଲ ଇଞ୍ଜିନ୍ ସରକାର ପାଇଁ ମହଙ୍ଗା ପଡ଼ିଯାଇପାରେ। ଲୋକେ ଏପରି ଶାସନ କୁହନ୍ତୁ କି କାର୍ଯ୍ୟ ବର୍ତ୍ତମାନର ସରକାରଙ୍କଠାରୁ ଚାହିଁନଥିଲେ। ରାଜ୍ୟ ମୁଖ୍ୟଙ୍କ କାନରେ ଏପରି କଳୁଷିତ କାର୍ଯ୍ୟ କଥା ପଡ଼ିଲେ ସେ କଦାପି ଛାଡ଼ିବେ ନାହିଁ। ଏପରି କାର୍ଯ୍ୟକୁ ସେ କଦାପି ବରଦାସ୍ତ କରନ୍ତି ନାହିଁ। ଆସ ଆମେ ସେହି ସମୟକୁ ଅପେକ୍ଷା କରିବା, କେତେବେଳେ ଏପରି ଦୁର୍ନୀତିଖୋର ଅଧିକାରୀଙ୍କ ଦୁର୍ନୀତି ରାଜ୍ୟ ମୁଖ୍ୟଙ୍କ କାନରେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଭାଇ ଦେଖ, ଇଏ କଟକ ଜିଲ୍ଲା ନିଆଳି ବ୍ଲକ ଜଲାପୁର ପଞ୍ଚାୟତ।
ଜଲାପୁର ଭାୟା ଉପୁଲି ବରିମୁଣ୍ଡା।
କାମ ହେଇଛି ଆଜ୍ଞା, ଦେଖନ୍ତୁ, ପରଦିନ କାମ ହେଇଛି, ପରଦିନ କାମ ହେଇଛି। ସବୁ ଆଡେଇ ଦେଖ, କିଛି ନାହିଁ, ଗୋଟେ ଇଞ୍ଚ ବି ହବ ନାହିଁ। ଧୀରେ ଧୀରେ ହେଇଛି।
ଆଜ୍ଞା, ପ୍ରାଇମର ବି ଏତେ ଦେଖ, ଏତେ ମାତ୍ରାରେ ପଡିଛି ଯେ ପାଉଡର ଉଡୁଛି ରୋଡରୁ। ମାନେ ପ୍ରାଇମର ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆପଣ ମାନେ ଏଇଥିରୁ ଅନୁମାନ କରିପାରୁଥିବେ।
ଆଜ୍ଞା, କୁକୁର ରାମ୍ପିକି ଆକୁ ଏତକ ଏମିତି କରିହେଇଛି। କୁକୁର ରାମ୍ପିଲାକୁ ଆମେ ଜାଣିଲୁ ଆଜ୍ଞା। ଯେକି କହିଲାକୁ ଯେ ବି ଶୁଣୁନାହାନ୍ତି। ଡିପାର୍ଟମେଣ୍ଟ ବାଲା କେହି ଆକୁ କାନ ଦେଉନାହାନ୍ତି।
କର ସବୁ କର। ଆଜ୍ଞା, ଟିକେ ଦେଖାନ୍ତୁ, ଇଏ ପ୍ରାଇମର ପଡିଛି। ଆପଣ କି ଟିକେ ଭାଇ ଭିଡିଓ ଯୋଉ କ୍ୟାମେରା ମାନଙ୍କୁ ଟିକେ ଦେଖେଇବେ। ଇଏ ପ୍ରାଇମର ପଡିଛି। ଇଏ ପିଚୁ ଯୋଉ ହିସାବରେ କାମ ହଉଛି, ପିଚୁର କ୍ୱାଲିଟି, ଇଏ ଭିଡିଓ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆଜ୍ଞା, ଗୋଟେ।